ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁଲାଇ ମାସ 29 ତାରିଖ ଗୁରୁବାର। ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଶ୍ରାବଣ ମାସ 14 ଦିନ, ଚାନ୍ଦ୍ରମତେ ଶ୍ରାବଣ କୃଷ୍ଣପକ୍ଷ ଷଷ୍ଠୀ ତିଥି ସକାଳ 5 ଘଣ୍ଟା 53 ମିନିଟ୍ ଠାରୁ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 23 ମିନିଟ୍, କର୍କଟ ଲଗ୍ନ 2 ଦଣ୍ଡ 20 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 19 ମିନିଟ୍, ମକର ଲଗ୍ନ 1 ଦଣ୍ଡ 50 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର 60 ଦଣ୍ଡ। ଉତ୍ତର ଭାଦ୍ର ନକ୍ଷତ୍ର ଅପରାହ୍ନ 3 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ରେବତୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମୀନ ରାଶି ବିପ୍ରବର୍ଣ୍ଣ ନରଗଣ, ଅପରାହ୍ନ 3 ଘଣ୍ଟା 33 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ: ଆଜି ନିମ୍ବ ଭକ୍ଷଣ ନିଷେଧ ଅଟେ। ଅମୃତ ଯୋଗ ରାତ୍ରି 1 ଘଣ୍ଟା 7 ମିନିଟ୍ ପରେ 3 ଘଣ୍ଟା 23 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ 6 ଘଣ୍ଟା 13 ମିନିଟ୍ ମଧ୍ୟେ ଏବଂ ଦିବା 10 ଘଣ୍ଟା 37 ମିନିଟ୍ ପରେ 1 ଘଣ୍ଟା 3 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାର ବେଳା: ଦିବା 3 ଘଣ୍ଟା 26 ମିନିଟ୍ ପରେ 6 ଘଣ୍ଟା 19 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 11 ଘଣ୍ଟା 7 ମିନିଟ୍ ପରେ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ରାହୁ କାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ଧନୁ ରାଶିର ଘାତଚନ୍ଦ୍ର ଅପରାହ୍ନ 3 ଘଣ୍ଟା 33 ମିନିଟ୍ ଠାରୁ ବିଛା ରାଶିର ଘାତ ନକ୍ଷତ୍ର, ମେଷ ରାଶି ଓ କର୍କଟ ରାଶିର ଘାତ ତିଥି ଏବଂ ତୁଳା ରାଶି ଓ କୁମ୍ଭ ରାଶିର ଆଜି ଘାତବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଏକାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ହେବା କଥା, କିନ୍ତୁ ବାଧାପ୍ରାପ୍ତ ହେଉଛନ୍ତି। ଚତୁର୍ଥ ରବି ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। ଏହା ଅତି ଅଶୁଭ। ନିଜର ମାନସିକ ଭାରସାମ୍ୟ ହରାଇ ବସିବେ। ନିଜ ପରିବାର ମଧ୍ୟରେ ଆପଣଙ୍କୁ କେହି ଭଲ ପାଇବେ ନାହିଁ। ଭଲ ମନ୍ଦ ବିଚାର ନକରି କାର୍ଯ୍ୟ କରି ବିପଦକୁ ନିଜେ ଡାକି ଆଣିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ତୃତୀୟ ରବି ଶୁଭ ଅଟେ ଏବଂ ଏକାଦଶ ଚନ୍ଦ୍ର ଶୁଭ। ଏଣୁ ବୃଷ ରାଶି ସକାଶେ ଆଜି ଦିନଟି ଅତି ଶୁଭ ଫଳ ମିଳିବ। ଆୟ ଉତ୍ତମ ହେବାର ଜଣାଯାଏ। ଗୃହ ପରିବେଶ ଆଜି ଶାନ୍ତି ରହିବ। ଗୃହକୁ ନୂତନ ଅତିଥି ଆସିପାରନ୍ତି। ବିଦେଶରୁ କିଛି ଶୁଭ ଖବର ପ୍ରାପ୍ତି ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। ଦ୍ୱିତୀୟ ରବି ବାଧାପ୍ରାପ୍ତ। ପୁନରାୟ ମାସର 13 ଦିନ ପରେ ଦ୍ୱିତୀୟ ରବି ଅଶୁଭ ଫଳ ଦେଇପାରନ୍ତି ନାହିଁ। କୌଣସି ଉଚ୍ଚସ୍ତରୀୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇ ବଡ଼ ଆନନ୍ଦ ଲାଭ କରିବେ। ଆଜି କୌଣସି ନୂତନ କର୍ମ ଆରମ୍ଭ କରିପାରନ୍ତି। ବୁଡ଼ି ଯାଉଥିବା ସଂସ୍ଥା ପୁନରୁଦ୍ଧାର କରିବାର କ୍ଷମତା ଆସିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଜନ୍ମ ରବି ବାଧାପ୍ରାପ୍ତ। ନବମ ଚନ୍ଦ୍ର ଶୁଭ କରାଇବ। ଉଦ୍ୟମରେ ସଫଳତା ମିଳିପାରେ। କୌଣସି ଧର୍ମ କାର୍ଯ୍ୟ କରିପାରନ୍ତି। ଧର୍ମ କାର୍ଯ୍ୟ କରି ମନରେ ଆନନ୍ଦ ଆସିବ ସତ, କିନ୍ତୁ ପାଖ ଲୋକମାନେ ଗୁପ୍ତ ଶତ୍ରୁ ସାଜି ଆପଣଙ୍କର ନିନ୍ଦା ପ୍ରଚାର କରିବେ। ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ନିଶ୍ଚୟ ଆପଣଙ୍କର ଜୟ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ରବି ଅଶୁଭ ଫଳ ସମ୍ପୂର୍ଣ୍ଣ ମିଳିବ। ଅଯଥା ମନରେ ଗର୍ବ ଆସିବ। ନିଜକୁ ବଡ଼ ଜ୍ଞାନୀ ଭାବି ପ୍ରତ୍ୟେକ ସ୍ଥାନରେ ଅପଦସ୍ଥ ହେବେ। ଅଷ୍ଟମ ଚନ୍ଦ୍ର ବାଧା ପାଉଥିବାରୁ ଅଧିକ ଅଶୁଭ ଦେଇପାରିବ ନାହିଁ, ତଥାପି ଶାରୀରିକ ଅସୁସ୍ଥତା ଭୋଗିବେ। ମନ ବିଚଳିତ ହେବ, ମନରେ ଭୟଜାତ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଏକାଦଶ ରବି ଶୁଭ ଫଳ ଦେବ। ସପ୍ତମ ଚନ୍ଦ୍ର ମଧ୍ୟ ଶୁଭ ଫଳ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ପରିବାର ମଧ୍ୟରେ ହସ ଖୁସି ଲାଗି ରହିବ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। କୌଣସି ଶୁଭ ଖବର ପାଇବେ। ଆଜି ଆପଣଙ୍କର ଅର୍ଥ ଆଗମନ ହୋଇପାରେ। ଉତ୍ତମ ଭୋଜନ କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦଶମ ରବି ଶୁଭ ଫଳ ଦେବ। ଷଷ୍ଠ ଚନ୍ଦ୍ର ଶୁଭ ଫଳ ଦେବ, କିନ୍ତୁ ଘାତବାର ହେତୁ ଆପଣଙ୍କ ହାତ ପାଆନ୍ତାରୁ କାର୍ଯ୍ୟ କିମ୍ବା ଧନ ଖସିଯିବ। ମନରେ ଦୁଃଖ ଭରିଯିବ। ତଥାପି ମନରେ ଆଶା ସଞ୍ଚାର ହେବ, ନିରାଶ ହେବେ ନାହିଁ। କିଛି ଶୁଭ ଖବର ନିଶ୍ଚୟ ପ୍ରାପ୍ତ ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ନବମ ରବି ଅଶୁଭ ଫଳକୁ ମାସ 13 ଦିନ ଯାଇଥିବାରୁ କମ୍ ମିଳିବ। ପଞ୍ଚମ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଅଶୁଭ ଫଳ ମିଳିବ। ଅପରାହ୍ନ ଠାରୁ ଘାତ ନକ୍ଷତ୍ର ହେତୁ ଅଧିକ ଅଶୁଭ ହେବ। 17 ନକ୍ଷତ୍ର ବିଛା ରାଶିକୁ ଅଶୁଭ କମ୍ ହେବ। ଅନ୍ୟ ନକ୍ଷତ୍ରକୁ ସ୍ୱାସ୍ଥ୍ୟହାନି, ମନସ୍ତାପ ଆଦି ଅଶୁଭ ଫଳମାନ ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଘାତଚନ୍ଦ୍ର।
ଅଶୁଭ ଫଳ ବାଧା ଥିବାରୁ ଅତି ଅଶୁଭ ହେବ ନାହିଁ। ଅଷ୍ଟମର ବି ଅଶୁଭ, କିନ୍ତୁ ବାଧା ପାଉଥିବାରୁ ଅତି ଅଶୁଭ ଫଳ ମିଳିବ ନାହିଁ। ତଥାପି ମନରେ କୌଣସି ପ୍ରକାର ବାଧା ଆସିପାରେ। ମାତାଙ୍କର ଶରୀର ଅସୁସ୍ଥ ହୋଇପାରେ। ଦୁଶ୍ଚିନ୍ତା ଓ ମନରେ କ୍ରୋଧ ଭାବ ଆସିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। ଆୟ ବୃଦ୍ଧି ହେବ। ମାନ ସମ୍ମାନ ମିଳିବ। ପରିବାର ମଧ୍ୟରେ ନୂତନ ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରିବେ। ଆପଣଙ୍କର କିନ୍ତୁ ଖାଦ୍ୟଜନିତ ପେଟ ଯନ୍ତ୍ରଣା ହେବ। ଶରୀରରେ କଷ୍ଟ ଭୋଗିବେ। ମନ ଖରାପ ହେବ। ରାତ୍ରିରେ ଅନିଦ୍ରା ଭୋଗିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ବାଧାପ୍ରାପ୍ତ ଏବଂ ଘାତବାର ଅଶୁଭ। ଷଷ୍ଠର ବି ଶୁଭ ଫଳ ମିଳୁଥିବାରୁ ଘାତବାର ଓ ଦ୍ୱିତୀୟ ଚନ୍ଦ୍ରର ଫଳ ମିଳିବା କମ୍ ହେବ। ଆଜି ନିଶ୍ଚୟ କିଛି ଅର୍ଥ ଆସିବ, ମନରେ ଆନନ୍ଦ ଆସିବ, କିନ୍ତୁ ପରିବାର ମଧ୍ୟରେ ବିଶୃଙ୍ଖଳା ଦେଖାଦେବ। ଆପଣ ଆଜି କୌଣସି ଦୃଷ୍ଟିରୁ ହତୋତ୍ସାହ ହୋଇଯିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି, ଶୁଭ ଫଳ ମିଳିବ। ଗୃହରେ ଉତ୍ତମ ବାତାବରଣ ସୃଷ୍ଟି ହେବ। ବହୁଦିନର ଆଶା ଆଜି ପୂରଣ ହୋଇପାରେ। ଶରୀର ଦୁର୍ବଳ ହୋଇପାରେ। ସନ୍ତାନମାନେ ବିଶୃଙ୍ଖଳାରୁ ନିବୃତ୍ତ ରହିବେ। କିନ୍ତୁ କନ୍ୟା ସନ୍ତାନମାନେ ଆଜି ଆପଣଙ୍କ ଉପରେ ବିରକ୍ତି ପ୍ରକାଶ କରିବେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।